ହେଇ, ଏବେ ସତ କହିବୁ ନା ଥାନାକୁ ଯିବୁ?
ମୁଁ ତ ଭାବିଥିଲି ଆକୁ ଥାନାକୁ ନେବା ଦରକାର ପଡ଼ିବନି, ସେ ସବୁ ସତ ଆମକୁ କହିଦେବ। କିନ୍ତୁ ନା, ସେ ସବୁ ସତ ଏବେ ଥାନାରେ ପୋଲିସ ଆଗରେ ହିଁ କହିବ। ଚାଲ, ୟାକୁ ଥାନାକୁ ନେଇକି ଚାଲ।
ନାଇଁ, ମୁଁ ସବୁ ସତ କଥା କହିଦେବି, କିନ୍ତୁ ଥାନାରେ ଖବର ଦିଅନି।
ମୁଁ ତ ଆଗରୁ ସେଇ କଥା କହିଛି। ଦେଖ, ତୁ ଆମକୁ ସତ କଥା କହିଦେଲେ ଆମେ ତୋର କିଛି ବି କରିବୁନୁ, ତତେ ଆମେ ଛାଡ଼ିଦେବୁ।
ମୋତେ ଏଇ ଆକ୍ସିଡେଣ୍ଟ କରିବାକୁ ଅନେକ ଟଙ୍କା ଦିଆଯାଇଥିଲା।
କିଏ ତମକୁ ଏସବୁ କରିବା ପାଇଁ କହିଥିଲା?
କହ, କହ, ତତେ କିଏ ଟଙ୍କା ଦେଇଥିଲା ଆକ୍ସିଡେଣ୍ଟ କରିବା ପାଇଁ? କହ।
ତମ ଘର ଲୋକ। ଆଉ ତା ନାଁ ହେଲା ଅମ୍ବା।
କ'ଣ ହେଇଛି? ଏମିତି ଟେନସନ୍ ଥିଲାବେଳେ ଦେଖାଯାଉଛ।
ହଁ ବାପା, ରୁଦ୍ର ଏଯାଏଁ ଘରକୁ ଫେରିନାହାନ୍ତି, ତାଙ୍କ ମୋବାଇଲ ବି ସୁଇଚ୍ ଅଫ୍।
ସେ କଥା ଚିନ୍ତା କରନି, କୋଉଠି ଥିବ, ରାସ୍ତାରେ ଆସୁଥିବ। ଆସ, ବସ, ଆସ। ବସ।
ବାପା, ଆପଣ ଠିକ୍ ଅଛନ୍ତି ତ? ନାଇଁ ମାନେ ସକାଳେ ଆପଣ ବହୁତ ଡିଷ୍ଟର୍ବ ଥିଲେ, ସେଇଥିପାଇଁ ଆପଣ ଏମିତି କିଛି କଥା କହିଲେ ଯେଉଁଟା ମୁଁ ଆପଣଙ୍କଠୁ ଆଶା କରିନଥିଲି।
ମୁଁ ଏକଦମ ଠିକ୍ ଅଛି, କିନ୍ତୁ ମୁଁ ସକାଳେ ଯେଉଁ କଥା କହିଥିଲି ଏବେ ସେ କଥାକୁ ମନେ ରଖିବ। ଏ ଠାକୁର ପୂଜା ଫୂଜା ଛାଡ଼, ସେଥିରେ ଜମା ବି ମନ ଦିଅନି। ସବୁବେଳେ ତୁମେ ରୁଦ୍ରର ପାଖେ ପାଖେ ରୁହ। ତମେ ତ ଜାଣିଛ ଏ ମଣିଷମାନେ ଖୁବ୍ ଶୀଘ୍ର ବଦଳି ଯାଆନ୍ତି, ବିଶେଷ କରି ପୁରୁଷମାନେ। ରୁଦ୍ର ତୁମକୁ ଭଲ ପାଏ, ଆଉ ତା ଭଲ ପାଇବାକୁ ସେମିତି ରଖିବା ପାଇଁ ତୁମକୁ ସବୁବେଳେ ତା ପାଖେ ପାଖେ ରହିବାକୁ ପଡ଼ିବ, ତାର ଯତ୍ନ ନେବାକୁ ପଡ଼ିବ। ତା ନହେଲେ ରୁଦ୍ରରେ ଭଲ ପାଇବା ସବୁଦିନ ରହିବ ବୋଲି ଯଦି ଭାବୁଥାଅ, ମୁଁ ତ କହିବି ତମେ ଭୁଲ ଭାବୁଛ, କାହିଁକିନା ରୁଦ୍ର ହେଉଛି ପୁରୁଷ ପିଲା।
କିନ୍ତୁ ବାପା।
ଜୁହି, ମୁଁ ତମ ବାବା ଭଳିଆ, ଆଉ ମୁଁ ଯାହା ବି କହୁଛି ତମ ଭଲ ପାଇଁ କହୁଛି। ରୁଦ୍ରକୁ ଆଖି ବୁଜି ବିଶ୍ୱାସ କରିବାଟା ଏକଦମ ଭୁଲ।
ନାଇଁ ବାପା, ଆପଣ ଭୁଲ କହୁଛନ୍ତି। ଆପଣ ରୁଦ୍ରଙ୍କ ଉପରେ ଟିକେ ରାଗି ଯାଇଛନ୍ତି, ସେଇଥିପାଇଁ ଏମିତି ସବୁ କଥା କହୁଛନ୍ତି। କିନ୍ତୁ ମୋ ଜାଣିବାରେ ରୁଦ୍ର ଜଣେ ବହୁତ ଭଲ ମଣିଷ। ଆପଣ ଆଉ ମାମା ତାଙ୍କୁ ଯେଉଁ ସଂସ୍କାର ଦେଇଛନ୍ତି ସେଇଟା ସେ ଭୁଲି ନାହାନ୍ତି କି କେବେ ବି ଭୁଲିବେନି।
ଜୁହି, ରୁଦ୍ର ମୋ ପୁଅ, ତମ ଅପେକ୍ଷା ରୁଦ୍ରକୁ ମୁଁ ବେଶୀ ଜାଣିଛି, ଆଉ ସେଇଥିପାଇଁ କହୁଛି ତାକୁ ସବୁବେଳେ ହାତ ମୁଠା ରଖିବାକୁ ଚେଷ୍ଟା କର। ତା ନହେଲେ ତମ ପ୍ରତି ତାର ଭଲ ପାଇବା ଆଉ ତମ ଦୁଇ ଜଣଙ୍କର ଯେଉଁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ସେ ମିଛ ହେଇଯିବ।
ବୁଝିଲ ପିଲାଏ, ମୁଁ ବହୁତ ଖୁସି, କାହିଁକି ନା ଜଗା ବଳିଆ ଦୁଇ ଭାଇ ପରି ମୁଁ ଦି ପୁଅ ପାଇଛି।
ଠିକ୍ ଅଛି ବାବା, ଚାଲନ୍ତୁ ଘର ଭିତରକୁ ଚାଲନ୍ତୁ।
ଚାଲ।
ବାପା, ଆପଣ ମୋତେ ଗୋଟେ କଥା କହିବେ?
ହଁ, ହେଲେ ଜୁହି, ମୋତେ କାହିଁ ବହୁତ ଶୋଷ ଲାଗୁଛି, ଟିକେ ପାଣି ନେଇକି ଆସ।
କ'ଣ ଖାଲି ନିଜ ଶ୍ୱଶୁରଙ୍କୁ ଆଣି ପାଣି ଦେବ? ହଁ, ଆମର କିଛି ବି କେୟାର କରିବନି?
ନାଇଁ କାକା, ଆକ୍ଚୁଆଲି ବାପା ମୋତେ ପାଣି ମାଗିଥିଲେ, ମୁଁ ସେଇଥିପାଇଁ ଆଣିଥିଲି। ଆପଣ ଦୁଇ ଜଣ ବି ଆସିଲେଣି ସେଇଟା ମୁଁ ଜାଣିନଥିଲି। ମୁଁ ଏଇ ସାଙ୍ଗେ ସାଙ୍ଗେ ଆପଣ ଦୁଇ ଜଣଙ୍କ ପାଇଁ ପାଣି ନେଇକି ଆସୁଛି।
ନାଇଁ ମା, କିଛି ଦରକାର ନାହିଁ ରେ। ମୁନା ତତେ ଏମିତି ଥଟ୍ଟାରେ କହିଲା। ଆଚ୍ଛା ମା, ଇଏ ଆଦି ତତେ ପାଣି ଆଣିବା ପାଇଁ କେତେବେଳେ କହିଲା? କିରେ ଆଦି, ଇଏ ପାଣି ପାଇଁ କ'ଣ ମୋବାଇଲରୁ ବୋଉ ପାଖକୁ ମେସେଜ କରିଥିଲୁ କିରେ? ହଁ
ବାବା, ଆପଣ ଏମିତି କ'ଣ କହୁଛନ୍ତି? ମୁଁ କ'ଣ ପାଣି ପିଇବା ପାଇଁ ମେସେଜ କରିବି? ମୁଁ ତ ଆପଣଙ୍କ ସହିତ ହିଁ ଆସିଲି ନା।
କିନ୍ତୁ ବାପା, ଆପଣ ତ ଏଇ ଟିକେ ଆଗରୁ ମୋତେ ପାଣି ମାଗିଲେ, ସେଇଥିପାଇଁ ମୁଁ ପାଣି ନେଇକି ଆସିଲି।
ଜୁହି, ଶିବ ବାବାଙ୍କ ସହିତ ମୁଁ ଏବେ ଆସିଲି, ମୋତେ ଶୋଷ ବି ନାହିଁ, ମୁଁ ତୁମକୁ ପାଣି କାହିଁକି ମାଗିବି? ମୋତେ ଲାଗୁଛି ତମେ କିଛି ଭୁଲ ଭାବିଛ।
ହଁ ରେ ମା, ମତେ ବି ଲାଗୁଛି ତୁ ବୋଧେ କିଛି ଭୁଲ ଭାବିଛୁ। ହଉ, ମୁଁ ଆସୁଛି ମା, ରେଷ୍ଟ ନେବା ପାଇଁ ଆସୁଛି ରେ ବାବା।
ଏଇଟା କେମିତି ସମ୍ଭବ? ମୁଁ ତ ସତରେ କିଛି ବୁଝିପାରୁନି।
ଏମିତି କାହିଁକି ହେଲା ଦୁର୍ଜୟ? ମୋ ଘରର କେହି ଜଣେ ମୋତେ ଏତେ ଘୃଣା କରିପାରିବ ସେ କଥା ମୁଁ ଭାବି ବି ପାରୁନି। ଭାଗ୍ୟ ଭଲ ଜୁଇଙ୍କର ବେଶୀ କିଛି ହେଇନି। ଯଦି ଜୁଇଙ୍କର ବେଶୀ କିଛି ହେଇଥାନ୍ତା ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି ଦୁର୍ଜୟ, ମୁଁ କେବେ ବି କ୍ଷମା କରିପାରିନଥାନ୍ତି। ମୁଁ ତ ଭାବି ପାରୁନି ଅମ୍ବା ଜେଜେମା ଏତେ ଛୋଟ କାମ କରିବେ। ପିଲାଟି ଦିନୁ ଜାଣିଛି ସେ ମୋତେ ଭଲ ପାଆନ୍ତିନି, ମୋତେ ଘୃଣା କରନ୍ତି। ସବୁବେଳେ ମୋ ମୁଣ୍ଡରେ ଦୋଷ ଲଦି ଦେବା ପାଇଁ କିଛି ନା କିଛି ବାହାନା ଖୋଜୁଥାନ୍ତି। ସେ କିନ୍ତୁ ମୋତେ ଏତେ ଘୃଣା କରିବେ ସେ କଥା ମୁଁ ଭାବିନଥିଲି। ଏତେ ତଳକୁ ବି କିଏ ଖସି ଯାଇପାରେ ଏ କଥାକୁ ମୁଁ ଭାବି ବି ପାରୁନି।
ଛାଡ଼ ସ୍ତୁତି, ଯାହା ସବୁ ହେଇଛି ସେ କଥାକୁ ଭୁଲିଯାଅ।
କେମିତି ଭୁଲିବି ଦୁର୍ଜୟ? ଅମ୍ବା ଜେଜେମା ଯଦି ମୋତେ ଘୃଣା କରୁଛନ୍ତି ତାହେଲେ ତାଙ୍କର ଯାହା ଇଚ୍ଛା ସେସବୁ ସେ ମୋ ସାଙ୍ଗରେ କରିପାରିଥାନ୍ତେ। କିନ୍ତୁ ସେ ଜୁହିଙ୍କୁ ମାରିବା ପାଇଁ ଚେଷ୍ଟା କଲେ, ଯାହାଙ୍କୁ ଭାଇ ଏତେ ଭଲ ପାଆନ୍ତି। ସେମିତି କରି ସେ ବହୁତ ବଡ଼ ଭୁଲ କରିଛନ୍ତି ଦୁର୍ଜୟ, ବହୁତ ବଡ଼ ଭୁଲ। ସେ ଜେଜେଙ୍କ ଭଉଣୀ, ସେଇଥିପାଇଁ ମୁଁ ତାଙ୍କୁ ଜେଜେମା ବୋଲି ଡାକୁଥିଲି। ସେ କଥା ଭାବି ଆଜି ମୁଁ ମୋ ନିଜ ଆଗରେ ନିଜେ ଛୋଟ ହେଇଗଲି। ମୋତେ କଷ୍ଟ ହେଉଛି ଦୁର୍ଜୟ, ଏସବୁ ଜାଣିଲା ପରେ ମୋତେ ବହୁତ କଷ୍ଟ ହେଉଛି।
ମୁଁ ତ ଅନାଥ ସ୍ତୁତି, ବାପା ମା କ'ଣ ଜାଣିନି, ପରିବାର କ'ଣ ଜାଣିନି, ତଥାପି ତମ ମନରେ ଯେଉଁ କଷ୍ଟ ହେଉଛି ସେ କଷ୍ଟକୁ ମୁଁ ବୁଝିପାରୁଛି।
ହଁ, ସତଟା କ'ଣ ସେଇଟା ଏବେ ଆମେ ଜାଣିସାରିଲେଣି ଦୁର୍ଜୟ। ଏବେ ଆଉ ଚୁପ୍ ରହିବାଟା ଠିକ୍ ହେବନି। ଭାଇଙ୍କୁ ଆଉ ଘର ଲୋକ ସମସ୍ତଙ୍କୁ ଆମେ ସତ କହିଦେବା। ଅମ୍ବା ଜେଜେମାଙ୍କର ମୁଖା ସମସ୍ତଙ୍କ ଆଗରେ ଖୋଲିଦେବା।
ନାଇଁ ସ୍ତୁତି, ସେଟା ଜମା ବି ଠିକ୍ ହେବନି।
କ'ଣ ପାଇଁ ଠିକ୍ ହେବନି ବୋଲି କହୁଛ? ମୁଁ ଘରେ କହିକି ଆସିଥିଲି ତମକୁ ମୁଁ ନିର୍ଦ୍ଦୋଷ ପ୍ରମାଣ କରିବି, ସତଟା କ'ଣ ସମସ୍ତଙ୍କ ସାମ୍ନାକୁ ଆଣିବି। ଏବେ ସତଟା ଜାଣି ସାରିଲା ପରେ ମୁଁ କ'ଣ ପାଇଁ ଚୁପ୍ ରହିବି?
ଏଇଥିପାଇଁ ଯେ ଆମ କଥାକୁ କେହି ବିଶ୍ୱାସ କରିବେନି ସ୍ତୁତି। ସେ ଡ୍ରାଇଭର ଯାହା ସବୁ କହିଛି ସେ କଥାକୁ ଆମେ ଘର ଲୋକଙ୍କ ସାମ୍ନାରେ କେମିତି ପ୍ରମାଣ କରିବା? ଅମ୍ବା ଜେଜେମା ସେ ଘରେ ରହିବାର 15 ବର୍ଷରୁ ବେଶୀ ହେଲାଣି। ସେ କାହାର କ୍ଷତି କରିବାର ପ୍ରମାଣ କାହା ପାଖରେ ବି ନାହିଁ। ଏବେ ତାଙ୍କ ନାଁରେ ଆମେ ଯଦି କାହାକୁ କହିବା, ଆମ କଥାକୁ କିଏ ବିଶ୍ୱାସ କରିବ?
ବିଶ୍ୱାସ କରିବେ ଦୁର୍ଜୟ, ମୋ ଘର ଲୋକ ମୋ କଥାକୁ ବିଶ୍ୱାସ କରିବେ, ସେ ବିଶ୍ୱାସ ମୋର ଅଛି।
ନାଇଁ ସ୍ତୁତି, ତମେ ଭୁଲ କହୁଛ। ଯଦି ଘର ଲୋକ ତମ କଥାକୁ ବିଶ୍ୱାସ କରିଥାନ୍ତେ, ତାହେଲେ ତମେ ଯେତେବେଳେ ଘର ଲୋକଙ୍କୁ କହିଲ ମୁଁ ନିର୍ଦ୍ଦୋଷ ବୋଲି, ତମ କଥାକୁ କିଏ ବିଶ୍ୱାସ କଲେନି କାହିଁକି? ଯଦି ଅମ୍ବା ଜେଜେମା ସେସବୁ କାମ କରିଛନ୍ତି ବୋଲି ଆମେ କାହାକୁ କହିବା, ତାହେଲେ ସମସ୍ତେ କହିବେ ଆମେ ନିଜ ଦୋଷକୁ ଅନ୍ୟ ମୁଣ୍ଡରେ ଲଦି ଦେବା ପାଇଁ ଚେଷ୍ଟା କରୁଛେ। ସେଇଟା କେବଳ ଆମେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ। ଆମକୁ ତେଣୁ ଅପେକ୍ଷା କରିବାକୁ ହେବ ସ୍ତୁତି। ଅମ୍ବା ଜେଜେମା ସେସବୁ କାମ କରିଛନ୍ତି ବୋଲି ସେ ବିଷୟରେ ଆମକୁ ପ୍ରମାଣ ସଂଗ୍ରହ କରିବାକୁ ହେବ। ଖାଲି ମୁହଁରେ କହିଲେ ଆମ କଥାକୁ କେହି ବିଶ୍ୱାସ କରିବେନି ସ୍ତୁତି।
ଆଚ୍ଛା, ସେ ଡ୍ରାଇଭରକୁ ସହର ଛାଡ଼ି ଯିବା ପାଇଁ କହିଥିଲି, ସେ ଯାଇଛି ନା ନାହିଁ? ତମେ କିଛି କହୁନ କ'ଣ ପାଇଁ? ହଁ, କ'ଣ କହିଲ? ସେ ଡ୍ରାଇଭର ଦୁର୍ଜୟ ହାତରେ ଧରା ପଡ଼ିଯାଇଛି? ଏମିତି କେମିତି ହେଲା? ଆଉ ତମେ ସବୁ କ'ଣ କରୁଥିଲ? ତମେ ଜାଣିଛ, ସେ ଡ୍ରାଇଭର ଦୁର୍ଜୟ ଆଗରେ ଯଦି କିଛି କହିଦିଏ ତାହେଲେ ମୋ ଅବସ୍ଥା କ'ଣ ହବ, ତମେ ବୁଝିପାରୁଛ ତ? ତମେ ଗୋଟେ କାମ କର, ସେ ଡ୍ରାଇଭର ସେ ଦୁର୍ଜୟ ଆଉ ସ୍ତୁତି ଆଗରେ କିଛି କହିବା ଆଗରୁ ତାକୁ ଶେଷ କରିଦିଅ। ଆଉ ଏ କାମ ଏବେ ହବା ଦରକାର, ଆଜି। ହଁ, ଆଶା କରୁଛି ସେ ଡ୍ରାଇଭର ଦୁର୍ଜୟ ଆଉ ସ୍ତୁତି ଆଗରେ କିଛି କହିନଥିବ। ତା ଆଗରୁ ମୋ ଲୋକମାନେ ତାକୁ ମାରିଦେବେ। ନା ବାଉଁଶ ଥିବ ନା ବଇଁଶୀ ବାଜିବ। ହଁ।
ଭାରି ବ୍ୟସ୍ତ ଲାଗୁଛି ନା, ମୋ ରୁମ୍ରେ ମୁଁ ଟିକେ ଶାନ୍ତିରେ ଶୋଇପାରୁଛି ନା ବସିପାରୁଛି। ଆଖିକି ଟିକେ ନିଦ ବି ଆସୁନି। ନା, ଜେଜେମା ଯାହା କହିଛନ୍ତି ଠିକ୍। ସ୍ତୁତି ବସ୍ତିରେ ରହିଲେ ଏ ଘରେ ଆଉ ମୋ ସହିତ କମ୍ପେୟାର କରିବା ପାଇଁ କେହି ବି ରହିବେନି। ଆଉ ମୋ ଭାଇ ସବୁଦିନ ପାଇଁ ମୋର ହେଇକି ରହିବେ। କିନ୍ତୁ କାହିଁକି କେଜାଣି ସ୍ତୁତି ବସ୍ତିରେ ଏତେ କଷ୍ଟରେ ଅଛି ବୋଲି ମୋତେ ଜମାରୁ ବି ଭଲ ଲାଗୁନି। ହଠାତ୍ ତା ପ୍ରତି ମୋ ମନରେ ଏତେ ସିମ୍ପାଥି କାହିଁକି? ମୁଁ କିଛି ବି ବୁଝିପାରୁନି। ଭାଇ, are you okay? ହଁ ଭାଇ, ତମେ ଆଜି ପୁଣି ଡ୍ରିଙ୍କ କରିକି ଆସିଛ?
ରୂପା, ତୁ ମୋ ଭଉଣୀ। ପିଲାଟି ଦିନରୁ ତୁ ମୋତେ ଦେଖି ଆସିଛୁ, ବୁଝି ଆସିଛୁ, ସେଇଥିପାଇଁ ମୁଁ ଡ୍ରିଙ୍କ କରି ଆସିଛି ବୋଲି ଜାଣିଦେଲୁ। ଖାଲି ଡ୍ରିଙ୍କସ୍ କାହିଁକି, ମୁଁ ଯେତେବେଳେ ଯାହା କଲେ ବି ତୁମ ମୁହଁ ଦେଖି ଜାଣିଦେବେ।
ଭାଇ,
ଆସିଲ, ଆସ।
ରୂପା, ମୋତେ ତ କୁଆଡ଼େ ନେଇକି ଯାଉଛୁ? ଛାଡ଼।
ଚୁପ୍। ଏ ଜାଗାରେ ଯଦି ତମକୁ କିଏ ଦେଖେ ଆଉ ତମ କଥା କିଏ ଶୁଣେ ନା, ଅଯଥା ସିନ୍ କ୍ରିଏଟ୍ ହେଇଯିବ।
ରୂପା, ଛାଡ଼ ମୋତେ।
ତମେ ଚାଲିଲ, ଆସ ତମେ,
ଛାଡ଼େ ରୂପା।
ବସ ଏଠି। ଦେଖ ଭାଇ, ତମର ଏବେ ନୂଆ ନୂଆ ବାହାଘର ହେଇଛି, ତାପରେ ବି ତମେ ଡ୍ରିଙ୍କ କରୁଛ, କିନ୍ତୁ କାହିଁକି?
ରୂପା, ଏ ଘରେ ଡେଲି ଡେଲି ଯେଉଁ ଡ୍ରାମା ହେଉଛି ସେଟା କ'ଣ ତୁ ଦେଖୁନୁ?
ହଁ, ଏଇଟା ସତ, କିନ୍ତୁ ୟା ଭିତରେ ତମକୁ କେଉଁ କଥାଟା ବେଶୀ ଖରାପ ଲାଗୁଛି ଆଉ ଡିଷ୍ଟର୍ବ କରୁଛି ମୁଁ ଜାଣିପାରେ?
ସ୍ତୁତିର ଏ ଘର ଛାଡ଼ି ଯିବାଟା ମୋତେ ଠିକ୍ ଲାଗୁନି। ସେଥିପାଇଁ ମୁଁ ନିଜକୁ ମୁଁ ଦୋଷୀ ମନେ କରୁଛି। ଜାଣିଛୁ ରୂପା, ଏ ଘରେ ପ୍ରାୟ ସମସ୍ତେ ଭାବୁଛନ୍ତି ସ୍ତୁତିର ଏ ଘର ଛାଡ଼ି ଯିବା ପାଇଁ ଦାୟୀ ହେଉଛି ମୁଁ, ମୁଁ ହେଉଛି ପ୍ରକୃତ ଭିଲିଆନ। କିନ୍ତୁ ଗୋଟେ କଥା ଭାବି ମୁଁ ମୋ ନିଜକୁ ବୁଝେଇ ଦେଇଛି, ସେଇଟା ହେଲା ମୋର ଗୋଟେ ଭଉଣୀର ବିଶ୍ୱାସ ମୋ ସାଙ୍ଗରେ ସବୁବେଳେ ଅଛି, ଆଉ ସିଏ ହେଉଛି ତୁ। ରୂପା, ଆଜି ନୁହଁ, ପିଲାଟି ଦିନରୁ ତୁ ମୋତେ ସପୋର୍ଟ କରି ଆସିଛୁ। ତୋତେ ମୁଁ ଭଉଣୀ ଭାବରେ ପାଇ ନିଜକୁ ଭାଗ୍ୟବାନ ମନେ କରୁଛି। I am proud of you Rupa. ମୁଁ ତୋତେ ସବୁବେଳେ ସପୋର୍ଟ କରିନି। ସ୍ତୁତି ତୋତେ ଅନେକ ସମୟରେ ମିସବିହେଭ୍ କରିଛି, ଗାଳି କରିଛି, କିନ୍ତୁ ସ୍ତୁତି ମୋର ଗୋଟେ ଏମିତି ଭଉଣୀ, ତାକୁ ଯେତେବେଳେ ଯାହା କହିଲେ ବି ସେ କେବେ ମାଇଣ୍ଡ କରେନି। ମୋର ସବୁ କଥାକୁ ଶୁଣି ସେ ହସିଦିଏ।
ରୁଦ୍ର, ତମେ ଏଠି? ମୁଁ ତମକୁ ରୁମ୍ରେ ୱେଟ୍ କରିଛି। ରୁଦ୍ର ପ୍ଲିଜ୍, କ'ଣ ଏସବୁ? ତମେ କ'ଣ ରୂପାକୁ କିଛି କହିଛ?
ମୁଁ ନାଇଁ ତ, ମୁଁ ତାକୁ କିଛି କହିନି। ଆରେ ସତେ ତ ସେ ମନ ଦୁଃଖ କରି ବସିଛି। Rupa, my sweet sister, good night.
Good night ଭାଇ।
Take care.
ନା ଭାଇ, ମୋ ପାଖରେ ରହିକି ବି ସେ ସ୍ତୁତିକି ମନେ ପକାଉଛନ୍ତି। ସେ ଭାବୁଛନ୍ତି ମୁଁ ହେଉଛି ସ୍ତୁତି। ଏସବୁ ଦେଖି ମୁଁ ଜମା ବି ଟଲରେଟ୍ କରିପାରୁନି। ଅମ୍ବା ଜେଜେମା ଯାହା ବି କହିଛନ୍ତି ଠିକ୍ କହିଛନ୍ତି। ସେ ସ୍ତୁତି ସେଇ ବସ୍ତିରେ ରହିବା ଦରକାର। ସେ ଏ ଘରକୁ କେବେ ବି ଆସିବନି। ମୁଁ ତାକୁ କେବେ ବି ଏ ଘରକୁ ଆସିବାକୁ ଦେବିନି।